ଅପେକ୍ଷାର ଘଟିଲା ଅନ୍ତ। ଏବେ ପିଲାମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିବେ। ବର୍ଷା ହେଲେ ଆଉ କାହାକୁ ଚିନ୍ତା କରିବାକୁ ପଡ଼ିବନି। ରୋଗୀ ଠିକ୍ ସମୟରେ ପହଞ୍ଚି ପାରିବ ମେଡିକାଲରେ। ଉପାନ୍ତ ଇଲାକାର ଲୋକଙ୍କ ପୂରଣ ହେବ ସ୍ୱପ୍ନ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଇନ୍ଦ୍ରାବତୀ ନଦୀ। ନଦୀ ଆରପଟେ ରହିଛି 10 ଖଣ୍ଡ ଗାଁ। ସ୍ୱଳ୍ପ ବର୍ଷାରେ ଜଳବନ୍ଦୀ ଜୀବନ ବିତାଉଥିବା ଏହି ଅଞ୍ଚଳବାସୀଙ୍କ ଦୁଃଖ ଏବେ ଦୂର ହେବାକୁ ଯାଉଛି। ପୋଲଟିଏ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଇନ୍ଦ୍ରାବତୀ ନଦୀରେ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଉନଥିଲା। ଏବେ ସେହି ଦାବି ପୂରଣ ହେବାକୁ ଯାଉଛି। ଇନ୍ଦ୍ରାବତୀ ନଦୀରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ପ୍ରାୟ 5 କୋଟି ବ୍ୟୟ ଅଟକଳରେ ଗୋଟିଏ ବର୍ଷ ମଧ୍ୟରେ ନିର୍ମାଣ ହେବ ବିଜୁ ସେତୁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ଏଇଟା ନିକେଶଜୋରବାସୀଙ୍କ ପାଇଁ ଏବଂ ଆମ ତଲଜାପି ଯେଉଁମାନେ କି ଏ ରାସ୍ତା ଦେଇକି ଯୋଗାଯୋଗ କରୁଛନ୍ତି, ତାଙ୍କର ବଡ଼ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ବିଜୁ ସେତୁ ମାଧ୍ୟମରେ 5 କୋଟିରୁ ଅଧିକା ଟଙ୍କା ଏଠି ମଞ୍ଜୁର କରିଛନ୍ତି। ଆଉ ଏଇଟା ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ମାନେ ଆଜିଠୁ କାମ ଆରମ୍ଭ ହେଲା ବୋଲି ଆପଣମାନେ ଜାଣନ୍ତୁ। ତେଣୁ ଏଇ ଯେଉଁ ବ୍ରିଜ୍ ହେବ, ଏଇ ଅଞ୍ଚଳର ଜନସାଧାରଣ, ବିଶେଷ କରି ଆପଣଙ୍କର ତଲଜାପି, ନିକେଶଜୋର, ଏଇସବୁ ଗାଁର ଲୋକମାନଙ୍କୁ ଯାତାୟାତ କରିବା ପାଇଁ ଉପକୃତ ହେବେ।
ଏହାର ଏଷ୍ଟିମେଟ୍ କଷ୍ଟ 519.76 ଲାକ୍ସ। ଏ ଆରମ୍ଭ ଏଇ ମାସରୁ ଆରମ୍ଭ ହେଇଯିବ, ଏ ମାସ ଲାଷ୍ଟ ସୁଦ୍ଧା ଆରମ୍ଭ ହେଇଯିବ। ମିନିମମ୍ ଗୋଟେ ବର୍ଷ ଆଉ କମ୍ପ୍ଲିସନ୍ ଗୋଟେ ବର୍ଷ, ମେରୁ ଆସନ୍ତା ମେ ଇଏରୁ ସରିବ।
କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।